ଲଘୁଚାପ ବର୍ଷାରେ ପ୍ରଭାବିତ ରବି ଫସଲ। ଲଗାଣ ବର୍ଷା ଯୋଗୁଁ ବିରି ଫସଲ ନଷ୍ଟ। ପ୍ରଥମେ ବନ୍ୟା ଉଜାଡ଼ିଲା, ଆଉ ଏବେ ଲଘୁଚାପ ବର୍ଷା ଦାଉ ସାଜୁଛି। ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାରେ ଚାଷ ବେଶ୍ ପ୍ରଭାବିତ ହୋଇଥିବା ବେଳେ ଲଘୁଚାପ ବର୍ଷା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ବ୍ୟାପକ କ୍ଷତି ଘଟାଇଛି। ଲଗାଣ ବର୍ଷା ଯୋଗୁଁ ରବି ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଯେଉଁ ବନ୍ୟା ଆସିଲା, ସେ ବନ୍ୟାରେ ଆମ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେଥିରୁ ଆମେ ଗଭର୍ଣ୍ଣମେଣ୍ଟର କ୍ଷୟକ୍ଷତି କିଛି ପାଇପାରିଲୁ ନାହିଁ। ତାର ରବି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲୁ, ତାପରେ ରବି ଚାଷ କରିଥିଲୁ, ବିରି ବୁଣିଥିଲୁ। ଏ ଯେଉଁ ବର୍ଷା ହେଲା, ଯେଉଁ 11 ଦିନ ବର୍ଷା, ସେ ବର୍ଷା ଦ୍ୱାରା ପାଣି ହେଇ ବିରି ଫସଲ ନଷ୍ଟ ହୋଇଗଲା। ଆମର କ୍ଷୟକ୍ଷତି ଦେଲେ ଟିକେ ଉପକୃତ ହେବୁ। ଆଉ
ଧାନ ପଳେଇଲା ପରେ ପରେ ବିରି ଆଶା କଲେ ଚାଷୀ ବୁଣିବା ବୋଲି, ସେ ବିରି ବି ବର୍ଷା ନଗାଣରେ ବୁଡ଼ି ଯାଇଛି ପୁରା ସମ୍ପୂର୍ଣ୍ଣ। ଆଉ ମୁଁ କରିଥିଲି 6 ଏକର ଖଣ୍ଡ ବିଲ, ପୁରା କ୍ଷତି।
କେବଳ ଧର୍ମଶାଳା ବ୍ଲକ ନୁହେଁ, ବଡ଼ଚଣା ଓ ବରୀ ବ୍ଲକରେ ମଧ୍ୟ ଲଗାଣ ବର୍ଷା ରବି ଫସଲକୁ ପ୍ରଭାବିତ କରିଛି। ବିରି ଗଛ ସବୁ ପଚି ନଷ୍ଟ ହୋଇଯାଇଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଆବଶ୍ୟକ ବିହନ ଓ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପକ୍ଷେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲା କୃଷି ଅଧିକାରୀ।
ଯେହେତୁ ଧାନ ଗଲା, ନଳିତା ଗଲା, ବିରି ବି ଗଲା, ତେଣୁ ଚାଷୀଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ। ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ଯଦି ହୃଦୟଙ୍ଗମ କରି କୃଷି ଅଫିସର, ଏପର୍ଯ୍ୟନ୍ତ କୃଷି ଅଫିସର ତ ଆସିକି ଦେଖୁନାହାନ୍ତି, ଯଦି ବିଭାଗୀୟ ଅଧିକାରୀ ଆସି ଦେଖନ୍ତେ କି ପ୍ରକୃତ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତେ, ତାହେଲେ ଚାଷୀମାନେ କିଛିଟା ଉପକୃତ ହୋଇପାରିବେ।
ଆକ୍ଚୁଆଲି କ୍ଷତିପୂରଣ ଦେବାର ଅଥରିଟି ହେଉଛନ୍ତି ତହସିଲଦାର, ରେଭିନ୍ୟୁ ଅଫିସର ହେଉଛନ୍ତି ତହସିଲଦାର ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମାନେ ବ୍ରଡସିଟ୍ ମଧ୍ୟ ପ୍ରିପାରେସନ୍ ଚାଲିଛି, ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ତାଙ୍କୁ କୋଅପରେଟ୍ କରୁଛନ୍ତି। ଧର୍ମଶାଳା ତ ଆମେ 3 ଜଣ ଝିଅକୁ ଦେଇଛୁ, ସେମାନେ ଯେଉଁ ବ୍ରଡସିଟ୍ କରିଛନ୍ତି ବର୍ତ୍ତମାନ ଆକାଉଣ୍ଟ ନମ୍ବର ଚେକିଂ ଚାଲିଛି। ଏ ରେସ୍ପନ୍ସିବିଲିଟି ସବୁ ତହସିଲଦାରଙ୍କ ଉପରେ। ତାପରେ ବ୍ରଡସିଟ୍ ସରିଲା ପରେ ଜଏଣ୍ଟ ଭେରିଫିକେସନ୍ ଏଟା ଡ୍ୟୁ ଟାଇମ୍ରେ ଦିଆହେବ।
ଚାଷୀଙ୍କର ଏଭଳି ସ୍ଥିତିରେ କୃଷି ବିଭାଗ ଶୀଘ୍ର ପଦକ୍ଷେପ ନେଲେ ଚାଷୀ କୂଳ ଉପକୃତ ହେବେ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।